कोई आ रही है चल के। ଝୁଲି ଝୁଲି ଆସୁଛି, ଝୁଲି ଝୁଲି। କ'ଣ ଲେଖା ହେଇଛି ତା ଟି ସାର୍ଟରେ? ମିଆମି। ଓହୋ, ପିଲାଟାକୁ ଟିକେ ରୋଡ କ୍ରସ୍ କରିବାକୁ ଦଉନାହାନ୍ତି। ହ୍ୟାଲୋ।
ହାଏ, ତୁ ତ ଘୋଡ଼ି ଘୋଡ଼ି ଆଇଛୁ।
ଆଉ ମୁଁ ଖରାରେ ପୁରା ଯିବି, ମୋ ସ୍କିନ୍ you know ନା।
ଓ ମାଇ ଗଡ୍।
ମୁଁ ସତରେ ପୁରା ଡାକୁ ହେଇକି ବୁଲୁଛି।
ମୁଁ ପଚାରିଲି।
ପୁରା ଓପନ୍, ପୁରା ଓପନ୍ ହେଇକି ଆସିଲି ତ ପଚାରୁଥିଲୁ। ମୋ ଡେଷ୍ଟିନେସନରେ ପହଞ୍ଚି ଯାଇଛି, ବଟ୍ ତା ପୂର୍ବରୁ ଆମର ଏତେ ସାରା ଟ୍ରାଜେଡି ହେଇଛି, ଯୋଉଟାକି ମୋଠୁ ବେଟର ଜୁଲି ଡେସ୍କ୍ରାଇବ୍ କରିକି କହିପାରିବ। ଜୁଲି, କ'ଣ ହେଲା ଆମ ସହିତ ଏବେ?
ଅଭଦ୍ର ଓଲା ରାଇଡ୍।
ତ ମୁଁ କହୁଛି, ମୁଁ ଗୋଟେ ଓଲା ରାଇଡ୍ କରିକି ଆସିଲି। ଏବେ ଅଟୋରେ ଆସୁଥିଲି ଆଣ୍ଡ ଏଇଆ ଥିଲା କି ମୋତେ ଆସିଲା ପରେ ରାସ୍ତାରୁ ଗୋଟେ ଜାଗାରେ ଜଷ୍ଟ ବ୍ରେକ୍ ନେଇକି ଆକୁ ପିକ୍ କରିବାର ଥିଲା। ସେ ଏତେ ବାଇହାତ ଡ୍ରାଇଭର ଅଙ୍କଲ ଯିଏ ଥିଲେ କି 5 ମିନିଟ୍ ବି, ପାଞ୍ଚ କେତେ ମିନିଟ୍ରେ ତ ଆସୁଛୁ? 2 ମିନିଟ୍ ଖାଲି ରୋଡ କ୍ରସ୍ କରିକି ଆସିଥିବ ଗଳିରୁ।
କ୍ରସ୍ କରିକି ଗଲି।
ସେତିକିରେ ସେ ମୋତେ ବାର ବାର ଏମିତି ପଚାରୁଥିଲେ, କେତେ ସମୟ ରହିବାର ଅଛି, କେତେ ସମୟ ରହିବାର ଅଛି? ତ ମୁଁ କହିଲି କି ଯଦି ଆପଣଙ୍କୁ ୱେଟ୍ କରିବାକୁ ପଡ଼ୁଛି ତ ମୁଁ ଏକ୍ସଟ୍ରା ଚାର୍ଜ ବି କରିଦେବି ଆପଣଙ୍କୁ, ଟିକେ ରୁହନ୍ତୁ ନା, ଖରା ହେଉଛି। ବଟ୍ ଆମେ ଥିଲୁ ଅଟୋ ଭିତରେ। ଇଏ ଆସିକି ଆଗୁଆ କାହିଁକି କହିଲେନି ବୋଲି ସେ କମ୍ପ୍ଲେନ୍ କଲେ। ଇଏ ଆସିକି ଖରାରେ ରୋଡ଼ ଉପରେ ଠିଆ ହେଇଥାନ୍ତା, ତାଙ୍କୁ ସେଇଟା ବେଟର ଲାଗିଲା। ତ ଠିକ୍ ଅଛି, ମୁଁ ଏକ୍ସଟ୍ରା ଚାର୍ଜ କରିବା ପାଇଁ ବି
ଆପଣ ବ୍ଲଗରେ ଦେଖିପାରିବେ ମୁଁ ରୋଡ କ୍ରସ୍ କରିକି କେମିତି ଆସୁଛି।
ହଁ, ବାସ୍ ସେତିକି। ତାପରେ ସେକେଣ୍ଡ ଆସିଲା ପରେ ମୁଁ ଗୋଟେ ଜାଗାରେ ଲୋକେସନ୍ ଦେଇଥିଲି ହନୁମାନ ମନ୍ଦିର ବୋଲିକିନା ପ୍ରଶାନ୍ତି ବିହାର ଭିତରେ। ତ ସେଇଠୁ ଟିକେ ଆମକୁ 100 ମିଟର ହବ ନା, ଏଇଟା ବି ନୁହଁ, ପୁରା କମ୍। ସେତିକି ଆସିବା ପାଇଁ କାହିଁକି ସେଇଠି ଲୋକେସନ୍ ଥିଲା, ଆଗକୁ ମୁଁ ବଢ଼େଇବିନି ବୋଲି ଏତେ ଯୁକ୍ତି, ଏତେ ଆର୍ଗୁମେଣ୍ଟ ସେ ମୋ ସହିତ କରିଲେ।
ସେ ପୁଣି ଏକ୍ସକ୍ୟୁଜ ଦଉଛନ୍ତି ଖରା ହଉଛି।
ଖରା ହଉଛି।
ଖରା ହଉଛି, ପ୍ଲିଜ କାମ କରିବାକୁ ଆସନି।
ହଁ, ଏକ୍ଜାକ୍ଟଲି, ସେ ଏକ୍ସକ୍ୟୁଜ ଦଉଛନ୍ତି କି ଖରା ହଉଛି ତ ମତେ ମୁଁ ରହିପାରିବିନି କି ଚାଲିପାରିବିନି।
ଖରା ଗରମ ହଉଛି, କାମ କରନି, ଘରେ ବସ, ପଇସା
ତମେ ଆକ୍ସେପ୍ଟ ହିଁ କଣ ପାଇଁ କରୁଥିଲ? ହଁ।
ଆମେ ତମ ଗୋଡ଼ ତଳେ ପଡିଥିଲୁ, ଆସ ଆମକୁ ନେଇକି ଯାଅ।
ତମେ କ୍ୟାନସଲ କରିଥିଲେ ମୋର ଆଉ ଗୋଟେ କ'ଣ ବୁକ୍ ହେଇଥାନ୍ତା। ବଟ୍ ମୁଁ କହୁଛି କି ଭୁବନେଶ୍ୱରରେ ବି ଆପଣମାନେ କ୍ୟାବ୍ ରାଇଡ୍ କରୁଛନ୍ତି, ଯାହା କରୁଛନ୍ତି, ଏତେ ସାରା ଆପଣଙ୍କୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁଛନ୍ତି।
ପଚାରେ। ପ୍ରୋବ୍ଲେମ ଫେସ୍ ଦେଖି ଯାଇକି ଯିବେ।
ହଁ, ବାକି ମୁଁ ଯୋଉଥିପାଇଁ ଆସିଛି, ଚାଲନ୍ତୁ ଆମେ ସେଇ କାମ ଷ୍ଟାର୍ଟ କରିବା। ମୁଁ ଆସିଛି ଏବେ, ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଲେଖା ହେଇଛି ନେଲ୍ଡ ବାଇ ପାବନିଙ୍କ ପାଖକୁ। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଡିଟେଲ୍ସ ଦେଖିବେ। ନେଲ୍ସ ସେ ପୁରା ପଶିଯାଇଛି ତା ଭିତରେ, ଦେଖିବାରେ ପଶିଯାଇଛି।
ଦେଖିକି।
ସେଇଟା କରୁଛି।
ଭାବୁଛି ଯେ କରିନି।
Because ଆମମାନଙ୍କ ମୁଡ୍ ସୁଇଙ୍ଗ କେତେବେଳେ ବି ହୁଏ।
ତୁ କଲା ମାନେ ମୁଁ କହିଲି ଦେଖିଛି, ଭାବିଛି, ଦେଖିବା କଣ ହଉଛି।
ମୁଁ କରିସାରିଲା ପରେ ସେ ଆଉ ଟିକେ ବେଶୀ ଭାବିବ। ମୋର ତ ଟିକେ ମୁଡ୍ ସୁଇଙ୍ଗଟା ବ୍ରେକ୍ ନେଇ ହିଁ ହୁଏ, ବଟ୍ ତାର କେତେବେଳେ ବି ହୁଏ। Most of the people know କି ମୁଁ ବହୁତ ପ୍ଲାନ୍ ବନାଏ, ବହୁତ ବୁଲେ, ମୋତେ ବୁଲିବା ପସନ୍ଦ। But this is the girl ଯାହା ସହିତ ମୁଁ ପ୍ଲାନ୍ ବନେଇ ପାରେନି, ପ୍ଲାନ୍ ବନେନି, ଆମର ସବୁ ଅନସର୍ଟେନ୍ ଥାଏ।
କାହିଁକିନା ପ୍ଲାନ୍ ହେଲେ
ଅନପ୍ଲାନ୍ ପ୍ଲାନ୍ ହିଁ ୟା ସହିତ ସକ୍ସେସଫୁଲ୍ ହୁଏ।
ପ୍ଲାନ୍ କ୍ୟାନସଲ କରିବାରେ ମାହିର।
ବହୁତ ମାହିର ଇଏ। ଗୋଟେ ପିଲାର କେତେବେଳେ ବି ମୁଡ୍ ସୁଇଙ୍ଗ ହବ।
10ଟାରୁ ବୋଧେ 2ଟା ପ୍ଲାନ୍ ଆମର ହଉଛି ସକ୍ସେସ୍।
ମାସରେ ବୋଧେ ଆମେ ଥରେ ଦେଖା ହଉଛୁ, ମାସରେ ଥରେ ଦେଖା ହଉଛି।
ଏବେ।
ହଁ, ଏବେ ଫିଲହାଲ।
ଏବେ ଆମ ବାହାରେ ବେଶୀ ବୁଲୁନି।
ଏବେ ତା ପାଖରେ ବହୁତ କାମ ଅଛି, ବୁଲିବା ପାଇଁ ନାହିଁ ଟାଇମ୍।
ଆମର ପ୍ରାଇମ୍ ମିନିଷ୍ଟରଟା ତ କାମରେ ବହୁତ ବିଜି ରହୁଛି।
ଏ ବିଜି ଥିଲୁ, ଏବେ କିଛି ଦିନ ହେଲା ଏତେ ବେଲା ବି ବାସିନି।
ସୋ କଲ୍ଡ ବିଜି।
ଷ୍ଟେପ୍ ୱାଇଜ୍ ଷ୍ଟେପ୍ କରୁଛୁ ଆମେ, ଏମିତି ଟିକେ ଟିକେ ଆଡ଼ଜଷ୍ଟ କରିକି, ତାକି ଜଲ୍ଦି ଜଲ୍ଦି ହେବ ବୋଲିକିନା।
ଇନଭର୍ଟରଟା ଆଣିକି ଥୋଇଛି, ଖାଲି ଲଗେଇବ ବୋଲି ତାକୁ ଟାଇମ୍ ହଉନି।
ସି, ଏତେ ମଲ୍ଟିଟାସ୍କିଂ ପିଲାଟା ଯେ ତିନି ତିନି ଜଣଙ୍କର କରୁଛନ୍ତି ଏକା ଟାଇମ୍ରେ।
କ'ଣ କରିବା, ଲୋକଟା ହିଁ ସେମିତି। ଆଉ ଦିଟା ଏପଟୁ ହାତ
ଆଉ ଦିଟା ହାତ ଦିଟା ବାହାରିଗଲେ ସିଏ ଏକାଥରେ ପାଞ୍ଚ ପାଞ୍ଚ ଜଣଙ୍କୁ କରିକି ପଠେଇବେ।
ଆଉ ଯୋଉମାନଙ୍କର ହାତ ଅଛି ନଥିଲେ ସେମାନେ ଗୋଡରେ କାମ କରନ୍ତି, ଜାଣିଛୁ ନା?
ହଁ, କ'ଣ କରିବ?
ତମ ଗୋଡରେ।
ଟ୍ରାଏ କରିବା।
ଟ୍ରାଏ କରିବା।
ଗୋଡ଼ରେ ଯେତିକି ଏକ୍ସଟେନସନ୍ ଗୋଡ଼ରେ କରିବ, ଠିକ୍ ରହିବ ନା?
ସେମାନେ
ଗୋଟେ ଆ ସବୁ ଭିତରେ ଆମ ଚାରି ଜଣ ଯାକ ବ୍ରେକଫାଷ୍ଟ କରୁନୁ, ଚାରି ଜଣ ଯାକ ହିଁ ଭୋକ ଲାଗୁଛି। मुझे तो जोर से भूख लगी है यार।
ପଖାଳ ଖାଇବି।
ପଖାଳ ଖାଇବ, ନେଲ୍ ଲଗେଇକି କେମିତି ଭାବୁଛି।
ତାକୁ ଟେନସନ୍, ତାକୁ ଏକ୍ସଟେନସନ୍ ବି କରିବାର ଅଛି।
ମୁଁ ରୁମରେ ଥିଲି ନା।
ସେ ତାକୁ ଭାବିବାର ବି ଅଛି କି ସେ ପଖାଳ ଖାଇବ ଆଣ୍ଡ ସେ କେମିତି ଚକୁଡ଼ିକି ସେ ଲଙ୍କା ଲୁଣ ଖାଇବ ପାଗ ପାଣି କରିକି।
କେମିତି ଖାଇବ?
କେତେ ଟେନସନ୍ ନା, କାହାର କ'ଣ ଟେନସନ୍, ମୋ ଝିଅର ପଖାଳ ଖିଆ ଟେନସନ୍।
ମୁଁ ଏଇନା ରୁମରେ ପଖାଳ ହିଁ ଖାଇଥାନ୍ତି।
ସେ ଆମମାନଙ୍କୁ ଭୋକ ଲାଗିଲା ନା, ଆମେ ଅଧା ନେଲ୍ସରେ ପଳେଇ ଆସିଛୁ। ଆଣ୍ଡ ସେଥିରେ ବି ବାହାରକୁ ଆସିଲା ବେଳକୁ ଦୋକାନ ଫୋକାନ ବନ୍ଦ। ଲଞ୍ଚ ତ ଆମମାନେ କରିନୁ, କେତେବେଳେ କରିବୁ ଜଣା ନାହିଁ। ଅଲରେଡ଼ି 4ଟା ବାଜିଗଲାଣି। ଦେଖାଯାଉ କ'ଣ ହେଉଛି। ତାକୁ ଦେଖୁନ, ମୁଁ ଏଇଟା ହିଁ ବ୍ଲଗ୍ରେ ପକେଇବି।
ବ୍ଲଗରେ ପକେଇବା ମା, ମୁଁ ଦେଖିନି ତୁ ରେକର୍ଡ କରୁଛି ବୋଲି ଆଗରେ ମୁଁ ମୋ ମା ହେଇଛି।
ମୁଁ ଡେଇଁକି ଯିବି। ଗୋଟେ ପିଇବା ଚାଲ, ଚିପ୍ସ ଫିପ୍ସ କ'ଣ ଖାଇବୁ, କେକ୍।
ହଁ, ନେଇଯିବା।
ତ ଘରକୁ ଯାଉଛେ ନା ଯାଉନି? ଏଠି ରହିବା ମୋତେ ଫିଲ୍ ହେଲାଣି। ଭାବନି ଛାଡ଼ିଦିଅ ଆମକୁ।
ତମେ ଲେଟ୍ ହେଲେ ମୁଁ କଣ କରିବି?
ଘଣ୍ଟେ ଲେଟ୍ର ପନିଶମେଣ୍ଟ ଆମକୁ 4ଟା ଯାଏଁ ମିଳିବ। ଭାଇ, ଗୋଟେ ଖଟିଗଲା ନା ନାଇଁ, ସେଇଟା କହୁନ।
ବସିଥାନ୍ତେ, ବୋର୍ ହେଇଥାନ୍ତେ ରୁମରେ ଟିକେ କଥା।
କେତେ ଦିନ ପରେ ମୋ ବ୍ଲଗ୍ରେ ମାମୁନି।
କହିଥାନ୍ତେ ଯଦି କହିଥାନ୍ତେ ଟିକେ ସୁନ୍ଦର ହେଇକି ଆସିଥାନ୍ତି।
ନ୍ୟୁ ଇୟର୍ ଲାଷ୍ଟ।
ବହୁତ ସୁନ୍ଦର ସୁନ୍ଦର ନେଲ୍ସ ଦେଖିଥିଲ।
ତୁ ସୁନ୍ଦରଟା ସେମିତି ବି।
ନେଲ୍ସ ବାଇ ପାବନି।
ନେଲ୍ସ ବାଇ ଭାବନି, ବାସ୍ ବଢ଼ିଆ ପ୍ରମୋସନ୍ କର, ସବୁ ପ୍ରମୋସନ୍। ତ ଆମମାନେ ପଳେଇ ଆସିଲୁ ଜୁଲିର ରୁମ୍କୁ, ଟିକେ ଫ୍ରେଶ୍ ହେଇଗଲୁ। ଏଇନା ଆମେ ମାନେ ଯିବୁ। ଏତେ ଜୋରସେ ଭୋକ ଲାଗିଛି ନା, ବହୁତ ହି ଜୋରସେ ଭୋକ ଲାଗିଛି। ଆମେ ଦିନ ସାରା କିଛି ଖାଇନୁ। ଏବେ 6ଟା ବାଜିଯିବ। ଯାଉଛୁ ଆମମାନେ ବ୍ଲୁବେରୀ, ସେଠି ଯାଇକି ଆଗ ଖାଇବୁ, ତାପରେ ଯୋଉ କଥା।
ସେଇଠି ହିଁ ହୋଲ୍ଡ ରହିବ ତ ଖାଇବା ଖାଇବା।
କେତେ ଚମ୍ପୁ ଚମ୍ପୁ ଦେଖାଯାଉଛି। ମୋ ଚୁଟି ପୁରା ଯାଇଛି, ପୁରା ଯାଇଛି।
ଆଉ ଅଫିସକୁ ଯାଉଛୁ ତାପରେ
ସେଇଥିପାଇଁ ତାକୁ ଏମିତି ପୋନି କରିକି ବୁଲୁଛି। ଷ୍ଟିଲ୍ ମୁଁ ସେ ପୋନିରେ ବି ସୁନ୍ଦର ଦେଖାଯାଉନି।
ହେଇଯିବ ତମକୁ
ଓକେ, ଚલો, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଏଣ୍ଡ ତକ୍ ଦେଖନ୍ତୁ।
ଫ୍ରି ଅଛ ତ କଣ କରିବ?
Are you ready?
Yes.
So हम लोग जा रहे हैं अभी ब्लूबेरी, जो कि हम 5-6 बजे जाने वाले थे, वो 8 बज गया।
8 नहीं बजे।
କେତେ ବାଜିଛି?
7:10।
7:10। ହଁ, ଠିକ୍ ଅଛି। 9ଟା ଯାଏଁ ମାନେ ବସିବୁ, ତାପରେ
କଣ କରିବା ଆଉ।
କ'ଣ ଗୋଟେ କରିବୁ। ଆମର କ'ଣ ଅଛି କି ଜୀବନରେ? କିଛି ନାହିଁ ଆମର।
ଜୀବନଟା ଗୋଟେ ସେଉ, ଆମ ପ୍ଲାନ୍ କ୍ୟାନସଲ୍ ହବ।
କ୍ୟାନସଲ୍ ହଉ, ଗ୍ରୁପ୍ ନାଁ ଅଛି ଗୋଟେ, ଜୀବନଟା ସେଉ, ଆମ ପ୍ଲାନ୍ କ୍ୟାନସଲ୍ ହଉ। ବଟ୍ କ୍ୟାନସଲ୍ ହୁଏନି ଆମର। ଏକ୍ଜିକ୍ୟୁଟ୍ କରିବା ଆମକୁ ବହୁତ ଭଲସେ ଜଣା, ନାଇଁ କି?
ହଁ, ସକାଳେ କହୁଥିଲି ପ୍ଲାନ୍ ବହୁତ କ୍ୟାନସଲ୍ ହବ, ଏଇନା କହୁଛି ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବ। କଣ କହିବ ଗୋଟେ।
ତ ମୋ ପ୍ଲାନ୍ କ୍ୟାନସଲ୍ ହେଇଯାଏ because ତୋ ମୁଡ୍ ସୁଇଙ୍ଗ ହୁଏ। ବାକି ପ୍ଲାନ୍ ମୋର ସବୁ ସକ୍ସେସ୍ ହୁଏ, କେବଳ ଜୁଲି ସହିତ ପ୍ଲାନ୍ ହିଁ ମୋର କ୍ୟାନସଲ୍ ହୁଏ because ତା ମୁଡ୍ ସୁଇଙ୍ଗ ହେଇଯାଏ।
କିନ୍ତୁ ଯୋଉମାନେ ଷ୍ଟୋରି ଦେଖୁଥିବେ ସେମାନେ କହିବେ ଡେଲି ଡେଲି ତ ବୁଲୁଛ, କେତେବେଳେ ତମେ କ୍ୟାନସଲ୍ କରୁଛ ଆମେ ଜାଣିପାରୁନୁ।
ମାନେ ଆମର ବଡ଼ ବଡ଼ ପ୍ଲାନ୍ ଗୁଡ଼ା ଛୋଟକୁ ପଳେଇ ଆସେ। ଯେମିତି ଆମେ ଗୋଆ ପ୍ଲାନ୍ କରିବୁ, ପୁରୀ ବୁଲିକି ପଳେଇ ଆସିବୁ, ସେଇଗୁଡ଼ା କହୁଛି। ଓ ଭାଇ, ଓକେ, ଚାଲ ଚାଲ।
ଦେଖିକି ଲାଗିଲା ଯେ ମୁଁ ଦେଖାଯାଉଛି
ହଁ ହଁ
ଆସିକି ଆମମାନେ ପହଞ୍ଚି ଯାଇଛୁ।
ଇନଷ୍ଟାଗ୍ରାମରେ ସୁନ୍ଦର ଅଛି, ଟିକେ କାହାର ଦେଖା ହିଁ ଯାଉନି। ଆଉ ପୁରା ପୁରା ସିରିଏଲରେ ସବୁଠୁ
ଆଜି ଆମମାନଙ୍କ ସହିତ ଗୁଡି ଅଛି।
ଓଜନ ଥିବ
ଛୋଟିଆ ଆଉ ସବୁଠୁ କମ୍ ଏଜ୍ ହଉଛି ମୁଁ।
ଗୁଡି, ହାଇ କହ।
ତ ଓଜନ ଥିବ ତ ଜୁଏଲାରୀ ଫୁଏଲାରୀ ପିନ୍ଧୁଛୁ ଦେଖୁଥିଲି ଗୋଟେ।
ହାଇ, ସେ ହାଇ।
ସବୁଠୁ ଛୋଟିଆ ହାଇଟ୍ ମୁଁ ଜାଣିଛ ନା, ୱାଇଡ୍ ଫ୍ରେମ୍ରେ ସବୁ ଏତେ ଏତେ, ମୁଁ ହିଲ୍ ଏତେ ପିନ୍ଧିକି ମୁଁ ଦେଖାଯାଉନି ମାଷ୍ଟର। ମୁଁ ଭାଇ, ମୁଁ କୋଉଠି ଏଇଠି ଜୁମ୍ ମାରି
ଆମ ବ୍ରାଇଡ୍ ଟୁ ବି
ମୁଁ ତମକୁ ତମେ 6 ଫୁଟିଆ ଲୋକଟାକୁ ନେଇଛ, ତା ଭିତରେ ମତେ ଯୋଉ କ୍ୟାରେକ୍ଟରଟା ଦେଇଛ ସେଇ ହିସାବରେ ମୁଁ ଦେଖାଯାଉନି।
ବ୍ଲଗ୍ରେ କହୁଛୁ ତୁ ବାହାଉଛୁ, ମୋ ଭାଉଜ। ହାଇ।
ମୁଁ ଫ୍ରେମ୍ରେ ବି ଇଭେନ୍ ମୁଁ
ମାନେ ତୋର ଅପୋଜିଟରେ ଯିଏ ଅଛି ସେ ହାଇଟ୍ ବାଲା।
ହାଇଟ୍
28 ତାରିଖ
ଏଇ 28 ବାହାଉଛୁ?
କଥା ନୁହଁ, କିନ୍ତୁ ଫ୍ରେମ୍ରେ ସିଏ ଟିକେ କ୍ୟାରେକ୍ଟର ମ୍ୟାଚୁର ଅଛି ନା ମୋର।
ଇନଭିଟେସନ ଆକ୍ଚୁଆଲି ଆସିନି ତ, ନହେଲେ ମୁଁ ପଠେଇ ଦେଇଥାନ୍ତି।
ଓକେ।
ମତେ ସେ ବଡ଼ ବଡ଼ ଦେଖାଯାଉଛନ୍ତି, ଯୋଉ ଭାଇ ଭାଇ ହେଇଛନ୍ତି, ଭଉଣୀ
କେମିତି ଡାକିଲା?
ଏଇ
ହେଇଛନ୍ତି, ସବୁ ବହୁତ ବଡ଼ ବଡ଼।
କିଛି ବୋଲନା।
Friday day time.
Friday, stop. ଗୁଡିର ମ୍ୟାରେଜ କେବେ କହିଲ? ଫ୍ରାଇଡେ।
ସବୁ ମ୍ୟାରେଜ ଫ୍ରାଇଡେ।
ତ ସମସ୍ତେ ସବୁ ଫ୍ରାଇଡେ ହିଁ କାହିଁ ବାହା ହଉଛ? ମୋର ଫାଷ୍ଟିଂ ଦିନ।
କେବେ, କୋଉ ଫ୍ରାଇଡେ?
ମୋ ଭାଇ ବାହା ହେଲା ଫ୍ରାଇଡେ, ମୋ ଦିଦି ଏନଗେଜମେଣ୍ଟ ଫ୍ରାଇଡେ, ଆ ମ୍ୟାରେଜ ଫ୍ରାଇଡେ,
କୋଉ ଫ୍ରାଇଡେ? ମାନେ କେବେ କେବେ?
ମୋ ମ୍ୟାରେଜ ଫ୍ରାଇଡେରେ ନୁହଁ, ମୁଁ ସଣ୍ଡେରେ କରୁଛି।
ମାନେ ଆ ମ୍ୟାରେଜ ଫ୍ରାଇଡେ। ହଁ,
କୋଉ 20?
ମୁଁ ଏ ପାଣି ବାହାରୁଛି।
ବହୁତ ଖରାପ ଦେଖାଯାଉଛି ଚୁଟି, ଫେସ୍ ସବୁ ବୁଲି ବୁଲିକିନା ମୋର ନା ପୁରା ଅବସ୍ଥା ଖରାପ ହେଇକି ଅଛି। ବହୁତ ଜଲ୍ଦି ମୁଁ ତାକୁ ଠିକ୍ କରାଇଦେବି। ଆଣ୍ଡ ଆମେ ଏବେ ବ୍ଲୁବେରୀରୁ ବାହାରୁଛୁ।
ସେମିତି ନୁହଁ, ମତେ ଗୋଟେ କାର୍ଡର ସ୍କାନ୍ ଦରକାର।
ମୋତେ ଏଇଠି ପିକ୍ କରିବାକୁ ଆସିଛି।
ତମେ ଗଲେ ନହେଲେ ଘରକୁ କରିବ।
ଦେନ୍ ଆମେ ମାନେ ଆଜି ରାତିରେ ବି ଖଟି କରିବୁ।
ଦିଲ ଚାବି ବାଲା
ଆଜି ଗୋଟେ ଦିନ ପୁରା
ଏ ହିରୋ ତାକୁ କେ ଲାଇନ ମାରେ, ଧୀରେ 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 ଦିଲ ମୁଁ କେମିତି ଦେଖାଯାଉଛି ଦେଖୁଛୁ
ଏଇମାନଙ୍କ ସହିତ ମୋର ଗଲା।
ଗୋଟେ
ଫଟୋରେ।
ତୁ ନହେଲେ ଗୋଟେ ଟ୍ୟାନ୍ର କଣ ଗୋଟେ ଫେସିଆଲ ଫେସିଆଲ ହେଇଯା, ଡଲ ଲାଗୁଛି।
ହେଇଯିବି ଆଉ ଏ ଘରକୁ ଏବେ ଯିବି, ଘରକୁ ତ ରବିବାର
ଇଲେକ୍ସନ ସରିଲା ନା ନାହିଁ ଆମମାନଙ୍କର ଟ୍ୟାନ୍ର ଟେନସନ୍, ଇଲେକ୍ସନ ପରେ ଟ୍ୟାନ୍ ଟେନସନ୍। ତୁ ଭାବୁଛୁ କ'ଣ ମୋର କ'ଣ ଅଛି? ଅଫିସ ଯାଉଛି, ଖାଇ ପିଇ ଶୋଉଛି।
ମୁଁ ଇଲେକ୍ସନ ପରଠୁ କିଛି କରିନି ଜାଣିଛୁ ନା, କାହିଁକିନା କ୍ୟାମ୍ପେନିଂ ସରିଲା ସିରିଏଲ, କ୍ୟାମ୍ପେନିଂ ସରିଲା ସିରିଏଲ ବସିଲି।
ମୁଁ ବି କରିନି। ବହୁତ ହି ଗନ୍ଦା ଦେଖାଯାଉଛି। ଦେଖିଲେ, ଏମିତି ହିଁ କିଛି ଥିଲା ମୋ ଦିନ। ଆଣ୍ଡ ମୋ ନେଲ୍ସ ଏତେ ହିଁ ସୁନ୍ଦର ହେଇଛି।
ତ ଆପଣମାନଙ୍କୁ ବି ଯଦି ଏମିତି ପ୍ରଫେସନାଲ୍ ନେଲ୍ ଦରକାର ଆଣ୍ଡ that two ବି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ, then do contact Nailed by Pabani, and ତାଙ୍କର ଇନଷ୍ଟାଗ୍ରାମ ପେଜ୍ ବି ଅଛି, ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି, ପାଇଯିବେ ଆପଣମାନେ। ତାଙ୍କୁ କଣ୍ଟାକ୍ଟ କରନ୍ତୁ, ବହୁତ ହି ପ୍ରଫେସନାଲ୍ ନେଲ୍ ଏକ୍ସଟେନସନ୍ କରାଉଛନ୍ତି ସିଏ। ଆଣ୍ଡ ଆପଣମାନଙ୍କ ପାଇଁ ବହୁତ ହି ଭଲ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ମୋ ନେକ୍ସଟ ବ୍ଲଗ୍ରେ। ଆଜ୍ ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ଚ୍ୟାନେଲରେ କଣ୍ଟିନ୍ୟୁ ନଥିଲି, ବହୁତ ଦିନ ପରେ ଆଜି ବ୍ଲଗ୍ ଅପଲୋଡ଼ କରୁଛି। ଆଣ୍ଡ ନେକ୍ସଟ ମୋର ଗୋଟେ ବହୁତ ହି ଭଲ, ବହୁତ ହି ମୋର ଯେଉଁଟାକି ସ୍ୱପ୍ନ ଥିଲା, ଭୁବନେଶ୍ୱର ମୁଣ୍ଡାଙ୍କ ଡ୍ରିମ୍ ଥିଲା, ଆମ ଦୁଇ ଜଣଙ୍କର ଡ୍ରିମ୍ ଫୁଲଫିଲ୍ ହେବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ମଧ୍ୟ ସରପ୍ରାଇଜ୍ ଏଇଟା, ଯେଉଁଟା ଆପଣମାନେ ସାଟର୍ଡେ ଦିନ ବ୍ଲଗ୍ରେ ପାଇଯିବେ। ତା ପାଇଁ ଏଇ ବାଲା ଭିଡ଼ିଓକୁ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦରକାର। ଆଜ୍ ମୁଁ ପୁରା ଡିସକଣ୍ଟିନ୍ୟୁ ଅଛି ମୋର ବ୍ଲଗ୍ ଚ୍ୟାନେଲରେ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଯେଉଁମାନେ ଭୁବନେଶ୍ୱର ଯୋଡ଼ି ବ୍ଲଗ୍ସକୁ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର ଯାହା ବି କମ୍ପ୍ଲେନ୍ ଅଛି, ସଜେସନ୍ ଅଛି, ଯାହା ବି ଅଛି, ଆପଣମାନେ ମୋ ବ୍ଲଗ୍ ଚ୍ୟାନେଲରେ କମେଣ୍ଟରେ କହିପାରିବେ। ଆମେ ସେଇଟାକୁ କଣ୍ଟିନ୍ୟୁ କରିବୁ ଆଗକୁ। ଥକିଗଲେଣି ଏବେ ପୁରା, ମୋର ଆଉ ଫୋନ୍ ବି ଷ୍ଟେବିଲିଟି ରହୁନି। So here is your Bhubaneswar Kudi signing out.